Hello everyone, welcome to Smart Odia YouTube channel. ତ ଫ୍ରେଣ୍ଡସ୍, ଆଗକୁ ଯେଉଁ ଆପଣଙ୍କର କଣ୍ଟ୍ରାକ୍ଚୁଆଲ୍ ଟିଚର୍ସ ଆସିବାକୁ ଯାଉଛି ଏବଂ ସେଠାରେ ଆପଣ ଜାଣିଛନ୍ତି ଯେ ଆପଣଙ୍କର କମ୍ପ୍ୟୁଟର ବେସ୍ଡ ଟେଷ୍ଟ ମାନେ CBT ଏକ୍ଜାମଟି ହେବ। ତ କ'ଣ ରହିବ କୋଶ୍ଚିନ୍ ପ୍ୟାଟର୍ନ, କେମିତି ଆପଣଙ୍କର କୋଶ୍ଚିନ୍ ଆସିବ, ତାପରେ କେଉଁ ସବଜେକ୍ଟରୁ କେତେ କେତେ ମାର୍କର କୋଶ୍ଚିନ୍ ଆସିବ, କେଉଁ ଟପିକ୍ରୁ କେତେ ମାର୍କର କୋଶ୍ଚିନ୍ ଆସିବ, ସେ ବିଷୟରେ ଡିଟେଲ୍ସ ମୁଁ ଏ ଭିଡ଼ିଓଟି ନେଇ ଆସିଛି। ତା ପୂର୍ବରୁ ଗୋଟେ ରିକ୍ୱେଷ୍ଟ କରିବି ଫ୍ରେଣ୍ଡ, ଯଦି ଆପଣମାନେ ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମାରୁ ଭୁଲିବେନି, କାହିଁକିନା ଆମେ ଏମିତି ଭିଡ଼ିଓ ନେଇ ଆସିଥାଉ ଯାହା ଆପଣଙ୍କର ପାଇଁ ଉପଯୋଗୀ ହୋଇଥାଏ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଦେଖିପାରୁଥିବେ ଯେ scheme of online competitive examination for requirement of contractual teacher in government secondary school. ଦେଖନ୍ତୁ, ଆପଣମାନଙ୍କ ମଧ୍ୟରୁ ଅନେକ ଜଣ ଲୋକ କହିବେ ଏଇଟା ତ 2019ର ବୋଲି। ତ ସିଧା କଥା ହେଲା ଫ୍ରେଣ୍ଡସ୍, ଆପଣଙ୍କର ଏଇ ଯେଉଁ 2019ର ସିଲାବସ୍ ଏବଂ 2021ର ଯେଉଁ ଟିଚର ରିକ୍ୱାରମେଣ୍ଟ ଆସିବ, ସେ ସିଲାବସ୍ରେ କିଛି ଚେଞ୍ଜେସ୍ ହେବ ନାହିଁ, ସେମ୍ ହିଁ ରହିବ। ଆପଣଙ୍କର 150 ମିନିଟ୍ ଆପଣଙ୍କୁ ସମୟ ମିଳିବ। ନମ୍ବର ପେପର ଦୁଇଟି ରହିବ, ପେପର ୱାନ୍ ଏବଂ ପେପର ଟୁ। ପେପର ୱାନ୍ ଆପଣଙ୍କର 90ଟି କୋଶ୍ଚିନ୍ ରହିବ ଏବଂ ପେପର ଟୁରେ ଆପଣଙ୍କର 60ଟି କୋଶ୍ଚିନ୍ ରହିବ। ଟୋଟାଲ୍ ଆପଣଙ୍କର 150ଟି objective type multiple choice question ରହିବ। ଫ୍ରେଣ୍ଡସ୍, ମାର୍କ ଭ୍ୟାଲୁ ଦେଖନ୍ତୁ, ଗୋଟିଏ ୱାନ୍ ମାର୍କ ଲେଖା କ୍ୟାରି କରିବ। ଟୋଟାଲ୍ ଆପଣଙ୍କର 150 ମାର୍କର ପରୀକ୍ଷା ହେବ। There will be negative marking. ଆପଣଙ୍କର ନେଗେଟିଭ୍ ମାର୍କ ମଧ୍ୟ ରହିଛି। ଗୋଟିଏ ଭୁଲ ହେଲେ ଆପଣଙ୍କର 0.25 ମାର୍କ କଟିବ। ତ ଫ୍ରେଣ୍ଡସ୍, ଏଇଟା ଥିଲା ଆପଣଙ୍କ କୋଶ୍ଚିନ୍। ତ ଏବେ ଆମେ ଦେଖିବା କେଉଁଠାରୁ କେତେ କେତେ କୋଶ୍ଚିନ୍ ଆସିବ। ଦେଖିପାରୁଥିବେ ଏଠାରେ ମୋ ପାଖରେ ଅଛି ଆପଣଙ୍କର, ଦେଖନ୍ତୁ, ଡିଟେଲ୍ସରେ ବୁଝନ୍ତୁ କଥା ଟିକେ ଭଲ ଭାବରେ। ମାର୍କ ଡିଷ୍ଟ୍ରିବ୍ୟୁସନ୍ ଦେଖିବା। TGT science ଏବଂ PCM CBZ ଏବଂ TGT arts ପାଇଁ କ'ଣ ରହିଛି ନା ଜେନେରାଲ ନଲେଜ ଏବଂ କରେଣ୍ଟ ଆଫେୟାରରୁ ଆପଣଙ୍କର ଆସିବ 20 ମାର୍କ ଏବଂ ରିଜନିଂ ଏବଂ ଏବିଲିଟିରୁ 20 ମାର୍କ ଏବଂ କମ୍ପ୍ୟୁଟର ଲିଟରେସିରୁ 10 ମାର୍କ ଏବଂ pedagogy, educational management and policy ଇଭାଲୁଏସନ୍ରୁ 40 mark ଆସିବ। ଟୋଟାଲ୍ ଆପଣଙ୍କ ନମ୍ବର ଅଫ୍ କୋଶ୍ଚିନ୍ ରହିବ 90ଟି। ଏଠାରେ ତିନୋଟି ଚାରିଟି ମିଶିକି ପେପର ୱାନ୍ରେ ଦେଖନ୍ତୁ, ଜେନେରାଲ ନଲେଜ ଏବଂ current affair, reasoning ability, computer literacy, pedagogy and educational management and policy ଇଭାଲୁଏସନ୍ରୁ ଏଇଟା ସବୁ ମିଶିକି ଆପଣଙ୍କର ଆସିବ 90 ମାର୍କ। ଏଇଟା ପେପର ୱାନ୍ରେ ଏବଂ କୋଶ୍ଚିନ୍ ମିଡ଼ିୟମ୍ ରହିବ ଇଂଲିଶ, ଓନ୍ଲି ଇଂଲିଶରେ ଆପଣଙ୍କର ଆସିବ, କୌଣସି ଓଡ଼ିଆ ଫଡ଼ିଆ ଆସିବ ନାହିଁ। ତାପରେ ସେକେଣ୍ଡ ଆମେ ଆସିବା। ଦେଖନ୍ତୁ, TGT science ପାଇଁ ଅଲଗା ରହିବ, PCM ପାଇଁ ଅଲଗା ରହିବ, CBZ ପାଇଁ ଅଲଗା, ସମସ୍ତଙ୍କ ପାଇଁ ଅଲଗା। ଦେଖନ୍ତୁ, TGT science PCM ପିଲାଙ୍କ ପାଇଁ 20 ମାର୍କ ଆସିବ ଫିଜିକ୍ସରୁ, କେମିଷ୍ଟ୍ରିରୁ 20 ମାର୍କ ଏବଂ ମ୍ୟାଥମେଟିକ୍ସରୁ 20 ମାର୍କ। ଟୋଟାଲ୍ ଆପଣଙ୍କର 60 ମାର୍କର ଆସିବ, 60ଟି କୋଶ୍ଚିନ୍ ରହିବ ଏବଂ ଗ୍ରାଜୁଏସନ୍ ଲେଭେଲର କୋଶ୍ଚିନ୍ ଆସିବ ଏବଂ ଇଂଲିଶରେ ହିଁ ଆସିବ। ସେମିତି TGT science CBZ ପିଲାମାନଙ୍କର ଦେଖନ୍ତୁ, 20 ମାର୍କ ଆସିବ କେମିଷ୍ଟ୍ରିରୁ, 20 ମାର୍କ ବୋଟାନିରୁ, 20 ମାର୍କ ଜୁଲୋଜିରୁ ଆସିବ। ଟୋଟାଲ୍ 60ଟି କୋଶ୍ଚିନ୍ ରହିବ, 60 ମାର୍କ କ୍ୟାରି କରିବ ଏବଂ ଗ୍ରାଜୁଏସନ୍ ଲେଭେଲ୍ ଯାଏଁ କୋଶ୍ଚିନ୍ ଆସିବ ଏବଂ ଏଇଟା ମଧ୍ୟ ଇଂଲିଶରେ ହିଁ ଆସିବ ଫ୍ରେଣ୍ଡସ୍। ସେମିତି ଏବେ TGT arts କଥା ଯଦି ଦେଖିବା, ଦେଖନ୍ତୁ, ହିଷ୍ଟ୍ରି, ପଲିଟିକାଲ ସାଇନ୍ସରୁ ମିଶିକି ଆସିବ 10 ମାର୍କ ଏବଂ ଜୋଗ୍ରାଫି ଏବଂ ଇକୋନୋମିକ୍ସର ମିଶିକି ଆସିବ 10 ମାର୍କ, ଇଂଲିଶର 20 ମାର୍କ ଏବଂ ଓଡ଼ିଆର 20 ମାର୍କ। ତ ଏଠାରେ ମଧ୍ୟ 60ଟି କୋଶ୍ଚିନ୍ ରହିବ, 60 ମାର୍କ କ୍ୟାରି କରିବ ଏବଂ ଗ୍ରାଜୁଏସନ୍ ଲେଭେଲରୁ ଆସିବ। ଇଂଲିଶରେ ସବୁ ଆସିବ, ଓଡ଼ିଆକୁ ଛାଡ଼ିଦେଇ ବାକି ସମସ୍ତ କୋଶ୍ଚିନ୍ ଇଂରାଜୀ ମିଡ଼ିୟମରେ ହିଁ ଆସିବ। ତ ଫ୍ରେଣ୍ଡସ୍, ଏଇଟା ଥିଲା ଆପଣ କୋଶ୍ଚିନ୍ ପ୍ୟାଟର୍ନ, କେଉଁଠାରୁ କେତେ କେତେ ମାର୍କ ଆସିବ ଜାଣିଲେ। ବର୍ତ୍ତମାନ ଆମେ ଦେଖିବା କେଉଁଠାରେ କେତେ, ମାନେ କେଉଁ କେଉଁ ଟପିକ୍ରୁ ଆସିବ। ଦେଖନ୍ତୁ, ଫାର୍ଷ୍ଟ କଥା ଆପଣଙ୍କର ଯେଉଁ ରହିଲା ପେପର ୱାନ୍ ଟୋଟାଲ୍ 90 ମାର୍କ ରହିପାରିବ। ଏଇଟା ଦେଖିପାରୁଥିବେ, syllabus for online competitive examination requirement of secondary contractual teacher in government secondary school. ତ ଟୋଟାଲ୍ 90 ମାର୍କର ରହିବ। ଏଠାରେ ଜେନେରାଲ ନଲେଜର କଥା ଯଦି ଆମେ କହିବା, ଦେଖ friends, current event of state, national and international importance ଆସିବ, history of Indian and Indian national movement ଆସିବ, ଇଣ୍ଡିଆନ୍ ଏବଂ ୱାର୍ଲଡ ଜୋଗ୍ରାଫିରୁ ଆସିବ, ଇଣ୍ଡିଆନ୍ ପଲିଟିରୁ ଆସିବ, ଇକୋନୋମିକ୍ ଆଣ୍ଡ ସୋସିଆଲ ଡେଭଲପମେଣ୍ଟରୁ ଆସିବ, ଏଭ୍ରିଡେ ସାଇନ୍ସରୁ ଆସିବ ଏବଂ issues relating to education policy, scheme and programme in Indian context. ଏଥିରୁ ଆପଣଙ୍କ ଟୋଟାଲ୍ 20 ମାର୍କ ଆସିବ। ଏଇଟା ହେଲା ସେକ୍ସନ୍ ୱାନ୍ ଆପଣଙ୍କର ପେପର ୱାନ୍ର। ସେକ୍ସନ୍ ଟୁ ସେମିତି ରହିଲା, ଯେଉଁ reasoning ability, general mental ability, logical reasoning ଏବଂ analytical ability, decision making and problem solving, basic numeracy, data interpretation, ଏଇଟା ସବୁ ଆସିବ ଆପଣଙ୍କ ସେକ୍ସନ୍ ଟୁରେ, ଯେଉଁଟା ରିଜନିଂ ଏବିଲିଟିରୁ। ଏଠିରୁ ଟୋଟାଲ୍ ଆପଣଙ୍କର ଆସିବ 20 ମାର୍କ। ସେମିତି ଫ୍ରେଣ୍ଡସ୍, ଯଦି ସେକ୍ସନ୍ ଥ୍ରୀ କଥା ଦେଖିବା, କମ୍ପ୍ୟୁଟର ଲିଟରେସି ଯେଉଁ ରହିଛି, ଦେଖନ୍ତୁ, basic computer literacy skill for use ICT in classroom, ଏଥିପାଇଁ ଆପଣଙ୍କର ଆସିବ ଏବଂ concept, terminology and operation that relate to general computer uses, ଆପଣଙ୍କ ଜେନେରାଲ କମ୍ପ୍ୟୁଟର ୟୁଜେସ୍ର କିଛି କୋଶ୍ଚିନ୍ ଆସିବ। ବେସିକ୍ ହାର୍ଡ଼ୱେର୍ ଅଫ୍ କମ୍ପ୍ୟୁଟର, ମାନେ ଏଠାରେ ଆପଣଙ୍କ ଏବ୍ରିଭିଏସନ୍ ଆସିବ, ତା ସହିତ ଆପଣଙ୍କ ସର୍ଟକଟ୍ କି ଗୁଡ଼ାକ ଆସିବାର ଚାନ୍ସେସ୍ ବେଶୀ ରହିବ। ବେସିକ୍ ଅଫ୍ ହାର୍ଡ଼ୱେର୍ ଏବଂ କମ୍ପ୍ୟୁଟର ଆସିବ, ତାପରେ କମନ୍ ଆପ୍ଲିକେସନ୍ ଆସିବ, ନେଟୱାର୍କିଂ ଆଣ୍ଡ ଇଣ୍ଟରନେଟ୍ ଆସିବ, ସୋସିଆଲ ନେଟୱାର୍କିଂ ଆସିବ, ଡିଜିଟାଲ ସିଟିଜେନସିପ୍ ଆସିବ। ଏଥିରୁ ଟୋଟାଲ୍ ଆପଣଙ୍କର 10 ମାର୍କ ଆସିବ କମ୍ପ୍ୟୁଟର ଲିଟରେସିରୁ ଫ୍ରେଣ୍ଡ। ସେମିତି ସେକ୍ସନ୍ IB କଥା ଯଦି ଦେଖିବା, ଦେଖନ୍ତୁ, ପେଡାଗୋଜି, ଏଜୁକେସନାଲ ମ୍ୟାନେଜମେଣ୍ଟ, ପଲିସି, ଏଥିରୁ ଟୋଟାଲ୍ 40 ମାର୍କ ଆସିବ। ସେଥିରୁ ପୁଣି କେଉଁ କେଉଁଠାରୁ ଆସିବ ଦେଖିବା। ଦେଖନ୍ତୁ, ଚାଇଲ୍ଡ ଡେଭଲପମେଣ୍ଟ, Child development, process of growing up, growth and development, concept and difference principle development, ତାପରେ factors affecting development, nutrition, intelligence, psychosocial ଏବଂ ଆପଣଙ୍କର ଡିଜିଜ୍, ଇଞ୍ଜରି ଇଟିସି। ତାପରେ growth and development during adolescence, counselling service for adolescence। ଏଠିରୁ ଆପଣଙ୍କର 6 ମାର୍କ ଆସିବ। ଏତିକି ଟପିକ୍ରୁ ଆପଣଙ୍କର 6 ମାର୍କ ଆସିବ। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କୁ ଯଦି କ୍ଲାସ୍ ଗୁଡ଼ିକ ଦରକାର ଏସବୁ ବିଷୟରେ, ତାହେଲେ କମେଣ୍ଟ କରନ୍ତୁ। ଆମେ କ୍ଲାସ୍ ମଧ୍ୟ ଆପଣଙ୍କୁ ଯଥାଶୀଘ୍ର ପ୍ରୋଭାଇଡ଼ କରିଦେବୁ। ଯଦି ଆପଣମାନଙ୍କର ଇଚ୍ଛା ରହିବ, ତାହେଲେ ଆମେ ନିଶ୍ଚୟ କ୍ଲାସ୍ ଗୁଡ଼ିକ ପ୍ରୋଭାଇଡ଼ କରିବା। ତାହା ମଧ୍ୟ ଫ୍ରି ଅଫ୍ କଷ୍ଟରେ, କୌଣସି ପଇସା ଲାଗିବନି। ଫ୍ରି ଅଫ୍ କଷ୍ଟରେ ମୁଁ ଆପଣଙ୍କୁ ନୋଟ୍ ଏବଂ କ୍ଲାସ୍ ଗୁଡ଼ିକ ପ୍ରୋଭାଇଡ଼ କରିବି। ତାପରେ ରହିଲା factor affecting different developmental aspect। ଏଠିରୁ 2 ମାର୍କ ଆସିବ ଆପଣଙ୍କର, ଯେଉଁଟା cognitive, social, Erikson theory, emotional, moral, ତାପରେ language development, needs and problem at childhood and adolescence। ଏଠିରୁ ଆସିବ ଆପଣଙ୍କର 2 ମାର୍କ ଟୋଟାଲ୍। ଦେଖନ୍ତୁ, ଏଥିରୁ ଆପଣଙ୍କ 2 ମାର୍କ ହିଁ ଆସିବ। ତାପରେ ରହିଲା approaches to understanding the nature of intelligence। ଏଠିରୁ ଆପଣଙ୍କ 2 ମାର୍କ ଆସିବ, ଯେଉଁଟାକି ଆପଣଙ୍କ psychometric approach, Thurstone, sorry, Thurstone, Gottfried, Gardner, informative processing approach, Sternberg, ଏଇଟା ସବୁ ଆସିବ ଆପଣଙ୍କର। ଏଠିରୁ ଟୋଟାଲ୍ 2 ମାର୍କ ଆସିବ। ତାପରେ ଆସିଲା ଫ୍ରେଣ୍ଡସ୍, ଲର୍ଣ୍ଣିଂ ଆଣ୍ଡ ପେଡାଗୋଜି। ଏଠିରୁ ଆପଣଙ୍କର ଅଣ୍ଡରଷ୍ଟାଣ୍ଡିଂ ଦ ଲର୍ଣ୍ଣିଂ ପ୍ରୋସେସ୍ରୁ 3 ମାର୍କ ଆସିବ, ଯେମିତିକି learning as a process and outcome, approaches, constructive, basic condition of learning, readiness, maturation, motivation, task and method, ଏଇଟା ସବୁ ଆସିବ। ତାପରେ ଅର୍ଗାନାଇଜିଂ ଲର୍ଣ୍ଣିଂରୁ ଆପଣଙ୍କର 3 ମାର୍କ ଆସିବ। ଦେଖନ୍ତୁ, ଏଇଟା ଟିକେ କମ୍ ରହିବ topic, teach centric, learner centric ଏବଂ learning centric, characteristic and process। ଏଥିରୁ ଆପଣଙ୍କର 3 ମାର୍କ ଆସିବ। ତାପରେ କ୍ରିଟିକାଲ ପେଡାଗୋଜି। କ୍ରିଟିକାଲ ପେଡାଗୋଜିରୁ ଆପଣଙ୍କର 2 ମାର୍କ ଆସିବ ଫ୍ରେଣ୍ଡସ୍, ଯେମିତିକି ଏଠାରେ ଆପଣ ଦେଖିପାରୁଥିବେ concept, characteristic, process and stages, ତାପରେ ଆପ୍ରୋଚେସ୍, ଏଇଟା ସବୁ ଆସିବ। ଏଥିରୁ ଆପଣଙ୍କର 2 ମାର୍କ ଆସିବ। ଦୁଇଟି ଏଇ ଯେଉଁ ଟପିକ୍ ରହିଲା ନା, ଏଥିରୁ ଆପଣଙ୍କୁ 2 ମାର୍କ ଆସିବ। ତାପରେ ଆସିଲା ଆଡ୍ରେସିଂ କ୍ଲାସରୁମ୍ ଡାଇଭର୍ସିଟି, 3 ମାର୍କ ଆସିବ। Using variety TLM and ABA aids, ତାପରେ using context of learner, using variety of activities while grouping learning, small group learning and self learning ଏବଂ learner in the context of inclusive education। ଏଥିରୁ ଆପଣଙ୍କ ଟୋଟାଲ୍ 3 ମାର୍କ ଆସିବ। ତାପରେ ରହିଲା ଏଜୁକେସନାଲ ମ୍ୟାନେଜମେଣ୍ଟ କଥା। ଦେଖନ୍ତୁ ଫ୍ରେଣ୍ଡସ୍, ଏଠୁ 4 ମାର୍କ ଆସିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଯେତେ ଆଗକୁ ଆଗକୁ ବଢ଼ିବା, ଏଇଟା ବହୁତ ରହିଛି। ତ ଗୋଟେ କାମ କରିବା, ଏଇଠାରୁ ଯେଉଁ ରହିଛି ସବୁ ଟୋଟାଲ୍ ମୁଁ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ଏହାର ମାନେ PDFଟି ପ୍ରୋଭାଇଡ଼ କରିଦେବି। ଟେଲିଗ୍ରାମ ଚ୍ୟାନେଲରୁ ଆପଣମାନେ ଯାଇକି ସେଠାରେ ଇଜିଲି ଆପଣ ଏଇଟା ପାଇପାରିବେ। ଟେଲିଗ୍ରାମ ଚ୍ୟାନେଲ ଲିଙ୍କଟି ଆପଣଙ୍କ ଡେସ୍କ୍ରିପସନରେ ମିଳିଯିବ ଏବଂ ସେଠାରେ PDFଟି ଆପଣଙ୍କୁ ମୁଁ ପ୍ରୋଭାଇଡ଼ କରିଦେବି। ଯଦି ଯେଉଁମାନେ ଇଚ୍ଛୁକ ଅଛନ୍ତି, ସେମାନେ ଯାଇକି ଡାଉନଲୋଡ଼ିଂ କରିପାରିବେ। ଆଉ ନଚେତ୍ ମୁଁ ଟ୍ରାଏ କରିବି ଯେ ଏଇଟା ଆପଣଙ୍କୁ ଡେସ୍କ୍ରିପସନରେ ମଧ୍ୟ ଦେଇଦେବାକୁ। କିନ୍ତୁ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କର ପିଲାମାନେ, ଯାହାଫଳରେ ତୁମକୁ ଭଲ ଭାବରେ ସବୁ ନୋଟ୍ ଗୁଡ଼ିକ ମିଳିବ ବା ଇନଫର୍ମେସନ୍ ଗୁଡ଼ିକ ସବୁ ଫାଷ୍ଟ ମିଳିପାରିବ। ତ I Hope friends, ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓଟି ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ଆମ ବାହାରେ କିଛି କାମ ଚାଲିଛି, ତେଣୁକରି ସାଉଣ୍ଡଟି ଆସିଲା। ତେଣୁକରି ମୁଁ ଏ ଭିଡ଼ିଓଟିକୁ ଏଠାରେ ରଖିବାକୁ ଯାଉଅଛି। ତ I Hope friends, ଦେଖା ହେବ ଯଥାଶୀଘ୍ର ଆଉ ଏକ ନୂଆ ଏବଂ ଫ୍ରେଶ୍ ଭିଡ଼ିଓରେ। ସେବେଳ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Thank you friends, see you in our next video.